Friends, good morning. ବର୍ତ୍ତମାନ ଆମେ ଗୋଟେ ନଜର ପକାଇବା ବହୁତ ବଡ଼ ନିଯୁକ୍ତି ଖବର ଉପରେ, ଯେ କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବଡ଼ ନିଯୁକ୍ତି। ପୋଷ୍ଟ ଜେନେରାଲି କ'ଣ ରହିଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଗାଇଡ଼ଲାଇନ୍ ସ୍ପେସିଫିକ୍ କ'ଣ ରହିଛି, କେମିତି କ'ଣ ଏକ୍ଜାମ୍ କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଆପଣଙ୍କୁ ଦେଉଛି। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖିଲେ ଦେଖୁଥିଲେ ତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି। Requirement to the post of geologist, petrologist, geophysicist ଆଉ mining officer in Group A. ତ ଗ୍ରୁପ୍ ଏ ପୋଷ୍ଟ ଅଛି, ସ୍ପେସିଫିକ୍ ଅଫିସର ଇନ୍ ପୋଷ୍ଟ ଅଛି। ତ କେତେରୁ କେତେ ଡେଟ୍ ଅଛି, କେମିତି ଆପ୍ଲାଏ କରାଯିବ, କ'ଣ ଅଛି, ପୁରା ଡିଟେଲ୍ସ ଦେଖନ୍ତୁ। ଡେଟ୍ ଜେନେରାଲି ଅଛି 21/10/2020ରୁ 20/11/2020 ପର୍ଯ୍ୟନ୍ତ ଡେଟ୍ ଅଛି। ତ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ଜିଓଲୋଜିଷ୍ଟ ଅଛି 32, ସ୍ପେସିଫିକ୍ ପେଟ୍ରୋଲୋଜିଷ୍ଟ ଅଛି 3, ଆଉ ଜିଓଫିଜିଷ୍ଟ ଅଛି 5, ମାଇନିଂ ଅଫିସର ଅଛି ସ୍ପେସିଫିକ୍ 5 ଅଛି, ଆଉ 2 ଅଛି ଜିଓଫିଜିସିଷ୍ଟ। ତ ଏଇଭଳି ରହିଛି ପୋଷ୍ଟ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଟୋଟାଲ୍ ଜେନେରାଲ ଭ୍ୟାକେନ୍ସି ପୋଜିସନ୍ ଅଛି 35, 37 and 42 ଅଛି ଭ୍ୟାକେନ୍ସି ପୋଜିସନ୍। ଆଉ କ'ଣ ସବୁ ସ୍ପେସିଫିକ୍ ୟୁଆର୍ର କେତେ ରହିଛି ଦେଖନ୍ତୁ। ଜିଓଲୋଜିଷ୍ଟର ୟୁଆର୍ ଅଛି 17, ଓମେନ୍ସ 6, ଆଉ ଜିଓଫିଜିସିଷ୍ଟ 1 ଅଛି, ଓମେନ୍ସ ଅଛି 1, ମାଇନିଂ ଅଫିସର 3, ଓମେନ୍ସ ଅଛି 1। ତ ଏଇଭଳି ଭାବରେ ପୋଷ୍ଟ ରହିଛି। ଡିଟେଲ୍ସ ଦେଖନ୍ତୁ। ଏଜ୍ କ'ଣ ମାଗିছে? Age generally 21 to 32 years general ଆମର ଯାହା ରହିଛି କ୍ରାଇଟେରିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ବେସିସ୍ରେ ରହିଛି 21 32। କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଜିଓଲୋଜିଷ୍ଟ ପାଇଁ ମାଗିଛି, candidate must at least second class in MSc in geology. ଜିଓଲୋଜିରେ specific କେତେ ସେକେଣ୍ଡ କ୍ଲାସ୍ ହେଇଥିବା ଦରକାର। Apply geology from any recognized university in India or diploma in applied geology from Indian School of Mines and Applied Geology. Petrologist ସେମିତି ସ୍ପେସିଫିକ୍ ଅଛି, ସେ ସେମ୍ ମାଗିଛି, candidate must hold at least second class MS in geology or applied geology. ଆଉ ଜିଓଫିଜିଷ୍ଟ ଅଛି, specific second class post graduate degree in exploration or applied geophysics. Mining officer ଅଛି, second class degree in mining engineering from any recognized university in India or diploma in mining or applied geology from Indian School of Mines and Applied Geology. Examination fee ରଖିଛି 500. Method of selection general ଅଛି, written examination and viva voce test general ହେବ। ରିଟେନ୍ ଏକ୍ଜାମିନେସନ୍ କ'ଣ ଅଛି ସ୍ପେସିଫିକ୍ ଦେଖନ୍ତୁ। ଆଉ ରିଟେନ୍ ଏକ୍ଜାମିନେସନ୍ ଜେନେରାଲି କେଉଁଠି କଣ୍ଡକ୍ଟ ହେବ? କଟକରେ। ଆଉ ଏକ୍ଜାମିନେସନ୍ ଡିଟେଲ୍ସ ମଧ୍ୟ ଦେଖନ୍ତୁ କ'ଣ ରହିଛି ସ୍ପେସିଫିକ୍। ତ examination general studies and awareness specific ଅଛି, current affairs, history, geography, general science, economics, ଏମିତି 100 marks, 100 question, 200 marks, time ହେଉଛି 2 hours. Paper 2 ଗୋଟେ ଅଛି, geologist, petrologist, geophysicist, mining officer, ଏମିତି ହେଉଛି 150, 150, 150, 150 questions, 300, 300, ସମସ୍ତର 300, ପୋଷ୍ଟ ଅନୁସାରେ 300 ପେପର 2 ରହିଛି। ଆଉ ଡ୍ୟୁରେସନ୍ ରଖିଛି 3 ଆୱାର୍ସ। ଆଉ ସ୍ପେସିଫିକ୍ ଦେଖନ୍ତୁ। ଆଉ ଜେନେରାଲି ତାପରେ ଅଛି ଭାଇଭା ଭୋସ୍ ଟେଷ୍ଟ ଅଛି। ତ ଭାଇଭା ଭୋସ୍ ଟେଷ୍ଟ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ, ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ବେସିସ୍ରେ ସିଲେକ୍ସନ୍ କରାଯିବ। ଯେଉଁମାନେ ସ୍ପେସିଫିକ୍ ଏତିକି କ୍ୱାଲିଫିକେସନ୍ ଅଛି, ସେମାନେ ବର୍ତ୍ତମାନ ଆଜିଠୁ ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁନି, କାରଣ ସର୍ଭର ସ୍ଲୋ ହେବାର, ସର୍ଭର ଡାଉନ୍ ହେବାର ବହୁତ ପସିବିଲିଟି ଅଛି। ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching.